आज हमारे इसरो ही नहीं बल्कि पूरे भारतवर्ष के लिए बहुत ही गर्व की बात है कि आज ठीक 6/4 में चंद्रयान 3 लॉन्च होने जा रहा है। उसी जैसे कि हम जानते हैं कि भारत एक कल्चर और ट्रेडिशन का प्रतीक है, इसी के तहत हम लोग टेंसा यूनिट में चंद्रयान 3 के सक्सेसफुल लॉन्च के लिए एक पूजा अर्चना सुबह से आयोजित किया है और हमारे शाम को ही 6/4 में ठीक हमारे जितने भी एम्प्लॉयज़ और जितने भी बच्चे हैं, सब लाइव प्रोग्राम देखने के लिए चंद्रयान 3 के सक्सेसफुल लॉन्च के लिए एक लाइव आयोजन किया गया है, ताकि सब जितने भी हम सिटीजन्स हैं, सब एक साथ बैठ के इसका हिस्टोरिक मूवमेंट देख सके।
ଆଜି ଆମ ଭାରତବର୍ଷ ପାଇଁ ଏକ ବହୁତ ଗର୍ବର ଦିବସ। ଆଜି ଚନ୍ଦ୍ରଯାନ 3 ଯାଇକି ସଫଳ ଭାବରେ ଚନ୍ଦ୍ରର ଦକ୍ଷିଣ କକ୍ଷରେ ପହଞ୍ଚୁ, ତା ପାଇଁ ଶୁଭ ମନାସି ସକାଳୁ ଆମର ନୀଳକଣ୍ଠେଶ୍ୱର ମନ୍ଦିରରେ ଶୁଭ କଳସର ସ୍ଥାପନା କରାଯାଇଛି। ଆମେ ସମସ୍ତେ ଆଶାବାଦୀ ଯେ ନିଶ୍ଚିତ ରୂପରେ ଏଇଥର ଇସ୍ରୋ ଦ୍ୱାରା ପ୍ରେରିତ ଯାନ ସଫଳ ଭାବରେ ଯାଇକିନା ତା'ର ଲ୍ୟାଣ୍ଡିଂ କରିବ, ଏତିକି କହିବି ଏବଂ ଜୟ ଇସ୍ରୋ, ଜୟ ଭାରତ।
ଓଁ ନମ ଶିବାୟ। ମୁଁ ଦିଲୀପ କୁମାର ମିଶ୍ର, ନୀଳକଣ୍ଠେଶ୍ୱର ମନ୍ଦିରର ଦୀର୍ଘ 20 ବର୍ଷର ପୂଜକ। ଆଉ ଆଜି ଯେଉଁ ଚନ୍ଦ୍ରଯାନ ଅଭିଯାନ ଚାଲିଛି, କିନ୍ତୁ ଦେଶବାସୀ ସମସ୍ତେ ପୁରା ବିଭୋର। କିନ୍ତୁ ଏଇ ଖୁସିର ମୁହୂର୍ତ୍ତ, ପ୍ରଭୁ ନୀଳକଣ୍ଠେଶ୍ୱର ସମସ୍ତଙ୍କର କଲ୍ୟାଣ କରନ୍ତୁ। ଏଥିପାଇଁ ଭଗବାନ ବେଦଶାସ୍ତ୍ରରେ କୁହାଯାଇଛି, ଦିବ୍ୟ କୁଣ୍ଡଳ ହାର ମଜ୍ଜଳ ମସ୍ତକ ଜଳ ଲୋଳିତମ, କର୍ଣ୍ଣ କୁଣ୍ଡଳ ନେତ୍ର ମଜଳ ଚନ୍ଦ୍ର ଶୀତଳ ଭାସିତମ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଙ୍ଗ ଭବସାଗରମ। ଏ ଭବସାଗର ଭିତରେ ସମସ୍ତେ ଜନସାଧାରଣଙ୍କର ମଙ୍ଗଳ କରନ୍ତୁ, ଏତିକି ମୁଁ ନୀଳକଣ୍ଠେଶ୍ୱରଙ୍କ ପାଖରେ ପ୍ରାର୍ଥନା। ଆଉ ଯାହା ହଉ, ଆପଣ ମିଡ଼ିଆ ବନ୍ଧୁମାନେ ଆମେ ଆସିଥିବାରୁ ଅଶେଷ ଅଶେଷ ଆପଣଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା।